ବାବୁ, ମୁଁ ଅଭିନୟ କରୁନି ବାବୁ, ମୁଁ ଅଭିନୟ କରୁନି। ମୁଁ କେବଳ ଗୋଟେ ଜୀବନକୁ ବଞ୍ଚେଇ ରଖିବା ପାଇଁ ଚେଷ୍ଟା କରୁଛି। ମୁଁ ସମସ୍ତଙ୍କ ହାତ ଯୋଡ଼ି ଅନୁରୋଧ କରୁଛି, ଅନ୍ତତଃ ପିଲାଟି ଜନ୍ମ ହେଲା ପର୍ଯ୍ୟନ୍ତ ମୋତେ ଟିକେ ଏଇ ଘର ରହିବା ପାଇଁ ସ୍ଥାନ ଦିଅନ୍ତୁ। ପିଲାଟିକୁ ଜନ୍ମ କରି ଅପାକୁ ହାତକୁ ଟେକି ଦେଇ ସାରିଲା ପରେ ମୁଁ ସବୁଦିନ ପାଇଁ ଏ ଘର ଛାଡ଼ି ଚାଲିଯିବି।
ଆବଶ୍ୟକ ନାହିଁ। ଗୋଟେ ସାବତ ଛୁଆର ମା ହବାକୁ ମୁଁ ଚାହେଁନି।
ତନୁ, ତମେ ଏଇ କଥା କହିପାରୁଛ? କଣ ପୂର୍ବ କଥା ସବୁ ଭୁଲିଗଲ?
ମତେ ଏତେ କୈଫତ ମାଗିବା କଣ ଦରକାର? ଏମିତି ଗୋଟେ କାମ ପାଇଁ ଆମର ଯେମିତି କିଛି ସ୍ୱାର୍ଥ ଥିଲା, ତାର ମଧ୍ୟ କିଛି ସ୍ୱାର୍ଥ ଥିଲା। ସମସ୍ତ ସ୍ୱାର୍ଥ ହାସଲ ହେଇଗଲା ପରେ ଏମିତି ପ୍ରଶ୍ନର ମାନେ କିଛି ନଥାଏ।
ହଁ, ମାନେ ଅଛି, ଯୋଉ ମାନେଟା ତମ ଭଳି ସ୍ୱାର୍ଥପର ମଣିଷମାନେ କେବେ ବି ବୁଝିପାରିବେନି। ତମେ ଦି ଜଣ ହଉଛ ସ୍ୱାର୍ଥପର ମଣିଷ। ଗୋଟେ ନିରୀହା ଝିଅ ଭାବି ତା ବେକରେ ଫାଶୀ ଦଉଡ଼ି ଲଗେଇବା ପାଇଁ ବସିଛ, କିନ୍ତୁ ମନେ ରଖ, ସେ ଫାଶୀ ଦଉଡ଼ିକୁ ମୁଁ ଟିକ୍ ଟିକ୍ କରି କାଟିଦେବି।
କଣ ଅଜବ କଥା କହୁଛ ତମେ? ଧାରା ଏ ଘରକୁ ଆସିବା ଆଉ ଚାଲିଯିବା, ଏଇଆ ତ ଚୁକ୍ତି ଥିଲା। ଚୁକ୍ତିରୁ ବାହାରି ଯାଏ ଏମିତି କିଛି ଅଲଗା କହୁନେ।
ହଁ, ଚୁକ୍ତିର ବାହାରକୁ ଯାଇ ଅଲଗା କଥା କହୁଛ। ଧାରା ଏ ଅବସ୍ଥାରେ ଏ ଘରୁ ବାହାରି ଯିବା ଚୁକ୍ତିର ବାହାରେ।
ସେସବୁ
କୁଆଡ଼େ ଯିବ ସେ? ହଁ, ସେ ପିଲାଟାର ଏ ସମାଜରେ କି ପରିଚୟ ହବ?
ହଁ, ସେସବୁ କିଛି ଆବଶ୍ୟକ ନାହିଁ ଭାଇ। କିଛି ଟଙ୍କା ଦେଇଦିଅ। ଏ ସହର ତ ନର୍ସିଂର ଅଭାବ ନାହିଁ, ସିଧା ଯିବ, ଅପରେସନ କରିଦବ। ଯୋଉ କୁଆଡ଼ିକୁ ସେଇ କୁଆଡ଼େ।
ଏଇ! ଚୁପ୍ କର, ଚୁପ୍ କର କହୁଛି। ଏ କଥା କହିବା ପାଇଁ ତୋ ଜୀବନ ଉଠୁଛି କେମିତି? ମାମା, ତମେ କିଛି କହୁନ କାହିଁକି?
କଣ ଆଉ କହିବି? ଏଇଟା ତ ପାରିବାରିକ ଅଦାଲତ। ଏଠି ଯୁକ୍ତି ନୁହଁ, ପରସ୍ପର ଆପୋଷ ବୁଝାମଣା ଭିତରେ ସମସ୍ୟାର ସମାଧାନ ହୁଏ। ଏଠି ତ ସମସ୍ତେ ନିଜ ନିଜ ଜିଦ୍ରେ ଅଟଳ। ମୁଁ କି ବିଚାର କରିବି?
ଚୁକ୍ତି ଅନୁଯାୟୀ ଆପଣ ଉଚିତ ବିଚାର କରିବେ।
ଓ ଚୁକ୍ତି, ଚୁକ୍ତି, ଚୁକ୍ତି! ଏ ଚୁକ୍ତି ଶବ୍ଦ ପ୍ରୟୋଗ କରି ମୋ ପିତୃତ୍ୱରେ କଳଙ୍କ ବୋଳି ଦେବା ପାଇଁ ଜମା ଚେଷ୍ଟା କରନି। ସେଇ ପିତୃତ୍ୱକୁ ସମ୍ମାନ ଦେବା ପାଇଁ ଯାଇ ମୁଁ ନିଜର କିଛି କ୍ଷତି କରି ବସେ, ଏଇଟା ତମେ ସମସ୍ତେ ଚାହୁଁଛ ନା?
ଅପା, ତମେ ମତେ ବିଶ୍ୱାସ କର ଅପା, ଏକରେ ଗଣ୍ଡେ ଖାଇ ଖଣ୍ଡେ ପିନ୍ଧିବା ଛଡ଼ା ଆଉ କିଛି ଜିନିଷ ମୁଁ ତମର ନେଇକି ଯିବିନି। ବରଂ ଗଲାବେଳେ ମୁଁ ମୋ ଦେହର କଲିଜାଟାକୁ ତମ ହାତରେ ଦେଇକି ଯିବି। ଖାଲି ହାତରେ ମୁଁ ଏ ଘରକୁ ଆସିଥିଲି, ଖାଲି ହାତରେ ମୁଁ ଏ ଘରୁ ଚାଲିଯିବି। ତମର କିଛି ପ୍ରିୟ ଜିନିଷ ମୁଁ ଛଡ଼େଇ ନେବିନି। ହେଲେ ତମକୁ ମୁଁ ହାତ ଯୋଡ଼ୁଛି ଅପା, ତମେ ଏମିତି ଅବସ୍ଥାରେ ମତେ ଏ ଘରୁ ବାହାର କରିଦିଅନି। ଏମିତି ଅବସ୍ଥାରେ ମୁଁ ଯିବି କୁଆଡ଼େ?
ଏଇ, ତୋର କୁଆଡ଼େ ଯିବା ଦରକାର ନାହିଁ। ମୁଁ ତତେ ନେଇ ମହିଳା ଆଶ୍ରୟସ୍ଥଳରେ ଛାଡ଼ିଦେବି। ତୋର ଖାଇବା ପିଇବା ସବୁ ବ୍ୟବସ୍ଥା କରିଦେବି।
ଏଇ! ଚୁପ୍ କର, ଚୁପ୍ କର। କଣ କହିଲୁ? ମୋ ପିଲାଟା ଜନ୍ମ ହବ ଅସହାୟ ମହିଳା ଆଶ୍ରମରେ? ନା, ଏଇଟା ମୁଁ କେବେ କରେଇ ଦେବିନି। It is impossible.
ଏଇଟା କଣ ତମ final decision?
Yes, this is my final decision.
ତାହେଲେ ମୋର ବି ଫାଇନାଲ ଡିସିସନ ଶୁଣି ରଖ ମିଷ୍ଟର ବିବେକ ଦାସ। ଯଦି ଧାରା ଏ ଘରେ ରୁହେ, ତାହେଲେ ମୁଁ ସବୁଦିନ ପାଇଁ ଆମ ଘରକୁ ଚାଲିଯିବି।
ତନୁ!
ହଁ, ଖୁବ୍ ଶୀଘ୍ର ଡିଭୋର୍ସ ପେପର ତମ ପାଖରେ ପହଞ୍ଚିବ। ସାମାଜିକ ସ୍ୱୀକୃତି ଅନୁଯାୟୀ ଧାରାକୁ ବିବାହ କରିଦେବ।
ଏଇ! ଏ ତନୁ, ଆରେ ଯୋଉ ପିଲାଟା ପାଇଁ ମୁଁ ଧାରାକୁ ଛାଡ଼ି ପାରୁନି, ସେ ପିଲାଟା ପାଇଁ ମୁଁ ତମକୁ ଛାଡ଼ିଦେବି, ଏ କଥା ତମେ ବିଶ୍ୱାସ କରିପାରୁଛ କେମିତି?
ମୋ ଜିଦ୍ ବିଷୟରେ ତମେ ଭଲ ଭାବରେ ଜାଣିଛ। ତେଣୁ ତମେ ନିଷ୍ପତ୍ତି ନିଅ, ତମର କିଏ ଦରକାର, ତନୁ ନା ଏ ଧାରା?
ପତ୍ନୀ ନା ନିଜ ସ୍ତ୍ରୀ?
ମୋ ସନ୍ତାନ ନା ଏ ଧାରାର ସନ୍ତାନ?
ଘର ବାଲି ନା ବାହାର ବାଲି?
ନିଷ୍ପତ୍ତିଟା ତମ ଉପରେ।
ଆଉ ଧର୍ମ ସଙ୍କଟରେ ପଢନ୍ତୁନି ବାବୁ, ନିଜ ଧର୍ମ ପାଳନ କରନ୍ତୁ। ଅବୁଝା ନାୟକ ସାଜି ଅନ୍ୟମାନଙ୍କୁ ସୁଖ ଶାନ୍ତିକି ଆପଣ ଏମିତି ଭାବରେ ଛଡ଼େଇ ନିଅନ୍ତୁନି। ଭଲ ସ୍ୱାମୀ ହୁଅନ୍ତୁ, ଭଲ ବାପା ହୁଅନ୍ତୁ, ଏହା ହିଁ ମୋର ଅଭିଳାଷ।
ସବୁ ହେବି ମୁଁ, କିନ୍ତୁ ତମ ଉପସ୍ଥିତିରେ ହେବି। ଏତିକି ଦୟା କର ମତେ, ଏତିକି ଦୟା କର।
ଆରେ ବିବେକ ବାବୁ, ଆପଣ ଇଏ କ'ଣ କରୁଛନ୍ତି? ମତେ ହାତ ଯୋଡ଼ି ଅନ୍ୟମାନଙ୍କ ପାଖରେ କାହିଁକି ଆପଣ ନିଜକୁ ଏମିତି ଛୋଟ ମନ କରୁଛନ୍ତି? ଏମିତି କଥାରେ ମୁଁ କ'ଣ ଖୁସି ହେଇପାରିବି? ମୋ ପାଇଁ ପୁରା ରାତି ପାହିଗଲାଣି। ଏ ଘରୁ ଦାନା ପାଣିରୁ ମୋ ନାଁ ପୁରା କଟା ସରିଲାଣି। ଅଳ୍ପ ଦିନର ଗଳ୍ପ ପରି ନାଟକର ଶେଷ ସଂଳାପ ପୁରା ଲେଖା ସରିଲାଣି। ଏବେ ମତେ ବିଦାୟ ଦିଅନ୍ତୁ।
ମାରେ, ତୁ ମତେ କ୍ଷମା କରିଦେବୁ। ମୁଁ ତୋ ପାଇଁ କିଛି ବି କରିପାରିଲି
ନାଇଁ, ବଡ଼ମାନେ ହାତ ଯୋଡ଼ିକି ନୁହଁ, ସାନମାନଙ୍କ ମୁଣ୍ଡ ଉପରେ ହାତ ରଖି ତାଙ୍କୁ ଆଶୀର୍ବାଦ ଦିଅନ୍ତି। ଆପଣ ମତେ ଏଇ ଆଶୀର୍ବାଦ କରନ୍ତୁ ଯେ ମୁଁ ଯେମିତି ସବୁ ବିପଦକୁ ସାମ୍ନା କରିପାରେ। ଅପା, ମୋ ପାଇଁ ତମକୁ ବହୁତ ବିଦ୍ରୂପ ଶୁଣିବାକୁ ପଡ଼ିଲା ନା? ହେଲେ ତମେ ମତେ ବିଶ୍ୱାସ କର ଅପା, ଏଠି ରହି ମୁଁ ସେମିତି କିଛି ଇଚ୍ଛା କରି ବସି ନଥିଲି କି ଏଠି ରହି ମୁଁ ତମକୁ ଦୁଃଖ ମଧ୍ୟ ଦବାକୁ ଚାହିଁ ନଥିଲି। ମୁଁ ତ ତମକୁ କିଛି ସୁଖ ଦବା ପାଇଁ ଚାହିଁଥିଲି, ହେଲେ ଏଠି ରହି ମୁଁ ତମକୁ ଦୁଃଖ ଦେବି ବୋଲି ତମେ ଏକଥା ଭାବିପାରିଲ କେମିତି? ମୁଁ ଯାଉଛି ଅପା। ଯଦି ମୁଁ ତମକୁ ସୁଖ ଦେବାରେ ମୁଁ ମୋ କର୍ତ୍ତବ୍ୟରେ କିଛି ତ୍ରୁଟି କରିଥାଏ, ତାହେଲେ ତମେ ମୋତେ କ୍ଷମା କରିଦବ।
କିନ୍ତୁ ଯିବା ପୂର୍ବରୁ ମୋ ଶଙ୍ଖା ସିନ୍ଦୁର ମତେ ଫେରେଇ ଦେଇଯା। ମୋ ଶଙ୍ଖା ସିନ୍ଦୁର ଆଉ କିଏ ଭାଗ ବସେଇବ, ଏ କଥାଟା ମୁଁ କେବେ ବି ବରଦାସ୍ତ କରିପାରିବିନି।
ନାଇଁ ଅପା, ଏ କିଛି ଦିନ ହଉ ପଛକେ ମୁଁ ସଧବା, ସଧବା ମୁଁ ବିଧବା ହେବି କେମିତି? ମୁଁ ତମକୁ ହାତ ଯୋଡୁଛି ଅପା, ତମେ ଜୋର କରି ମୋ ହାତରୁ ଶଙ୍ଖା, ମୋ ମଥାରୁ ସିନ୍ଦୁର ଛଡ଼େଇ ନିଅନି, ତା ନହେଲେ ମୁଁ ମରିଯିବି।
ତ ମୋର କି ମଚ, ସେଥିରେ ମୋର କିଛି ଯାଏସ ନାହିଁ। ଦେ ଶଙ୍ଖା।
ଅପା, ମୋ କଥା ଶୁଣ। ନାଇଁ ଅପା, ମୋ କଥା ଶୁଣ।
ତନୁ!
ଆପଣଙ୍କୁ ମୋର ଆଣ।
ଆରେ ଆରେ, ମୁଁ ବୁଝିପାରୁନି, ଯୋଉ ତନୁ କଥା କହିଲେ ତା ପାଟିରୁ ଅମୃତ ଝରୁଥିଲା, ଆଜି ସେଇ ତନୁ ପାଟିରୁ ହଳାହଳ ବିଷ ବାହାରୁଛି। କେମିତି, କେମିତି?
ବିବେକ ବାବୁ, ଆପଣଙ୍କ ପାଖରୁ ସବୁଦିନ ପାଇଁ ବିଦାୟ ନେଇଯିବା ପୂର୍ବରୁ ଆପଣ ମୋର ଗୋଟିଏ ଛୋଟିଆ ଅଳି ପୂରଣ କରିବେ।
ଅଳି? ପୁଣି କି ଅଳି? ଆଜି ତମେ ଯେତେବେଳେ ସ୍ୱାମୀ ସ୍ତ୍ରୀର ସମ୍ପର୍କ କାଟିଦେଇ ଏ ଘରୁ ଚାଲିଯିବାକୁ ବସିଛ, ମୋ ଉପରେ ତମର ଆଉ କି ଅଧିକାର ଅଛି ଯେ ମୁଁ ତମ ଅଳି ପୂରଣ କରିବି?
ସମ୍ପର୍କ କଟିନି ବିବେକ ବାବୁ, ସମ୍ପର୍କ କଟିନି। ଯେ ପର୍ଯ୍ୟନ୍ତ ମୋ ହାତରେ ଶଙ୍ଖା, ମୋ ମଥାରେ ସିନ୍ଦୁର ଅଛି, ସେ ପର୍ଯ୍ୟନ୍ତ ସମ୍ପର୍କ କଟିବ କେମିତି? ଯେମିତି ଆପଣ ମୋତେ ଶଙ୍ଖା ସିନ୍ଦୁର ପିନ୍ଧେଇ ପତ୍ନୀର ସ୍ୱୀକୃତି ଦେଇଥିଲେ, ସେମିତି ମୋ ଦେହରୁ ସମସ୍ତ ଅଳଙ୍କାର କାଢ଼ି ନେଇ ମୋତେ ବନ୍ଧନରୁ ମୁକ୍ତି ଦିଅନ୍ତୁ। ନାଟକ ଶେଷ, କାହାଣୀ ବିଶେଷ।
ନାଇଁ ଧାରା, ଏ ଅମାନୁଷିକ କାମ ମୁଁ କରିପାରିବିନି।
ମତେ ଆପଣ ବିଶ୍ୱାସ କରନ୍ତୁ ବିବେକ ବାବୁ, ମତେ ଆପଣ ବିଶ୍ୱାସ କରନ୍ତୁ। ଏହାଦ୍ୱାରା ମୁଁ ଆପଣଙ୍କୁ ମାରି ଦଉନି କି ମୁଁ ନିଜକୁ ବିଧବା ବୋଲି ମନେ କରୁନି। ମୁଁ କେବଳ ଏ କାହାଣୀର ଅବସାଦ ଚାହୁଁଛି।
ମୁଁ ପାରିବିନି ଧାରା, ମୁଁ ପାରିବିନି।
ଯଦି ଧାରା ପ୍ରତି ଆପଣଙ୍କ ମନରେ ଟିକେ ବି ଭଲ ପାଇବା ଥାଏ, ତାହେଲେ ସେଇ ଭଲ ପାଇବାର ଦ୍ୱାହି ଦେଇ ମୁଁ ଆପଣଙ୍କୁ କହୁଛି, ଖୋଲି ଦିଅନ୍ତୁ ମୋ ହାତର ଶଙ୍ଖା, ପୋଛି ଦିଅନ୍ତୁ ମୋ ମଥାରୁ ସିନ୍ଦୁର। ଆପଣଙ୍କୁ ସେଇ ଭଲ ପାଇବାର ରାଣ।
ଏ କାହାଣୀରେ ଧୋକା ଖାଲି ଧୋକା, ରାଜା ଗଲା ଭୁଲି, ରାଣୀ ଏକା ଏକା। ଜୀବନର ମାନେ ଲୁହ ଖାଲି ଲୁହ, ଲୁହ ଆଇନାରେ ମୁହଁ ଦିଶେ ଫିକା।
ସବୁଠୁ ସିନା ଅଲଗା କାହାଣୀ କିଏ ସେ ଲେଖିଲା, କାହିଁକି କେଜାଣି, ମୂକ ସାକ୍ଷୀ ଅଛି ଏଇ ମୂକ ପଥର। ମନ୍ଦିର, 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 ମନ୍ଦିର। କାହାଣୀ କହୁଛି ସୂର୍ଯ୍ୟ ମନ୍ଦିର, କାହାଣୀ କହୁଛି ସୂର୍ଯ୍ୟ ମନ୍ଦିର, କାହାଣୀ
ଟେନସନରୁ ମୁକ୍ତି ମିଳିଲା। ଚାଲ, ଆଜି ଏଇ ଖୁସିରେ ତତେ ମୁଁ ହୋଟେଲ ଜାମାଇକା ନେଇଯିବି। ହଁ, ତୁ କାଲି ମଟନ ଉପରେ ମାଡ଼ କରିବୁ, ମୁଁ କାଲି ବାକାଡି ଉପରେ।